ନମସ୍କାର। ଧର୍ମେନ୍ଦ୍ର ପ୍ରଧାନ ହେବେ ରାଜ୍ୟ ଭାଜପା ସଭାପତି। ହଁ ଆଜ୍ଞା, ଆମେ କହୁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କଢ଼ାଯିବା ନେଇ ଚର୍ଚ୍ଚା ଜୋର ଧରିଛି, ସେହି ସମୟରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି କି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କଢ଼ାଯାଏ, ତେବେ ତାଙ୍କୁ ନିହାତି ଭାବେ ଗୋଟିଏ ସଂଗଠନର ଗୋଟିଏ ବଡ଼ ଦାୟିତ୍ୱ ମିଳିପାରେ। ଏନେଇ ଚର୍ଚ୍ଚା ମଧ୍ୟ ହେଉଛି କି ମନମୋହନଙ୍କ ଜାଗାରେ ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିର ସଭାପତି କରାଯାଇପାରେ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘ ଅନୁଭୂତି ଅଛି ଏବଂ ଓଡ଼ିଶାରେ 2017 ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ହିଁ ଗାଁକୁ ଗାଁ ବା ପଞ୍ଚାୟତକୁ ପଞ୍ଚାୟତ ବୁଲିଥିଲେ ଏବଂ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଥିଲେ। ତାହା ଫଳରେ 30ରୁ ପାଖାପାଖି 300 ଆସନରେ ବିଜେପି ପ୍ରଥମ ଥର ଲାଗି ଓଡ଼ିଶାରେ 300ଟି ଜିଲ୍ଲା ପରିଷଦ ଆସନ ଜିତିଥିଲା। ଏହା ଦର୍ଶାଉଛି ଯେ ଧର୍ମେନ୍ଦ୍ରଙ୍କ ସାଙ୍ଗଠନିକ ଶକ୍ତି କେତେ ଅଧିକ। ଏହାକୁ ବୋଧହୁଏ ମୋଦି ଭାବିପାରନ୍ତି ଏବଂ ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ହୁଏତ ରାଜ୍ୟ ଭାଜପାର ସଭାପତି କରିପାରନ୍ତି। ଧନ୍ୟବାଦ।